ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଶିବମନ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ଗୋଟେ ଛୋଟ ରେସିପି ଆଜି ମୁଁ ସେୟାର କରୁଛି, ସେଇଟା ହେଉଛି କି ଆମ୍ବ ଖଟା। ଆମ୍ବ ଖଟା କରିବା ପାଇଁ ପ୍ରଥମେ ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟିଦେଇ ତାକୁ ଭଲ ଭାବରେ ଧୋଇକି ଆମେ ଗୋଟେ ପ୍ଲେଟ୍ରେ ରଖିଦେଇଛି। କଡ଼େଇ ଟିକେ ଗରମ କରି ତା ଉପରେ କିଛି ତେଲ ପକାଇ ଦେଇଛି। ତାପରେ ଆମ୍ବକୁ ସିଝିବା ପାଇଁ ଆମ୍ବକୁ ଛାଣିକି କଡ଼େଇରେ ଏବେ ପକାଉଛି ମୁଁ। ଦେଖନ୍ତୁ, ସିଝିବା ପାଇଁ ଆମ୍ବଟିକୁ ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣ କେତେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ସେ ଅନୁସାରେ ପକାଇବେ ଆପଣ। ତାପରେ କିଛି ହାଲକା ହଳଦୀ ଗୁଣ୍ଡ, ତାପରେ ହାଲକା ଲଙ୍କା ଗୁଣ୍ଡ କିଛି ପକାଇଲି। ଟିକେ କଲରିଂ ହେବା ପାଇଁ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତାପରେ ଟିକେ ସିଝିବା ପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ ସମୟ ରଖିଦେଇଛି ହାଲକା ଫ୍ଲେମ୍ରେ। ତାପରେ ସିଝିଗଲା ପରେ ଦେଖନ୍ତୁ, ଗୁଡ଼କୁ ମୁଁ ଆଡ଼୍ କରୁଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗୁଡ଼ ପକାଇବେ କି ଚିନି ପକାଇବେ। କିନ୍ତୁ ଗୁଡ଼ଟା ପକାଇଲେ ତା'ର କଲରିଂ ଆଉ ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ମୁଁ ଗୁଡ଼କୁ ତା ସହିତ ଆଡ଼୍ କରିଛି। ତାପରେ ତାକୁ ଟିକେ ମିକ୍ସ କରିକି ସିଝିକି କିଛି ସମୟ ଫୁଟିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। ତାପରେ ହାଲକା କଢ଼େଇକି ଗରମ କରି ତା ଉପରେ ତେଲ ପକାଇଲି, ଟିକେ ଫୁଟଣ ପକାଇଲି, ଶୁଖିଲା ଲଙ୍କା ବି ଗୋଟେ ଦେଇଯାଇଛି, ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ପକାଇଲେ ହିଁ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତାପରେ ଏପଟ ସେପଟ ଟିକେ କରିଦେଲି। ତାପରେ ଆପଣ ଛେଚା ଲଙ୍କା ଆଉ ଅଦାକୁ ଭଲସେ ଛେଚିକି ଟିକେ ପକାଇଦେବେ, ତା'ର ଟେଷ୍ଟ ହିଁ ଟିକେ ଅଲଗା ଆସିବ। ତାପରେ ସିଝା ହେଇଥିବା ଆମ୍ବଟିକୁ ମୁଁ ମିକ୍ସ କରିଦେଲି, ମିକ୍ସ କରିକି ପକାଇଦେଲି। ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ଘରେ ପ୍ରସ୍ତୁତ ହୋଇଥିବା ଶୁଖିଲା ଲଙ୍କା, ଜିରା ଆଉ ଗୋଟା ମସଲା କିଛି ମୁଁ ଗୁଣ୍ଡ କରିଥିଲି, ତା ଉପରେ ପକାଇ ସର୍ଭ ହେଇଗଲା ଏବେ ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ସରଳ ଉପାୟରେ ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।